ଝଣ୍ଡା ଲାଗି ରହିଛି।
Happy Republic Day, friends, and welcome back to my channel. ତ ଆଜି ସକାଳୁ ସକାଳୁ ଆମେ ବାହାରି ଆସିଛୁ ଗୋଟେ ରାଇଡ଼୍ରେ, ପୁରା କେଉଁଝରଟା ସାରା ଘାଣ୍ଟି ଦେବା। ଆଉ ଦେଖିବା, ଫାଷ୍ଟ ଯାଉଛୁ ରେଲୱେ ଷ୍ଟେସନ। ଦେଖିପାରୁଥିବେ କେମିତି ସୁନ୍ଦର ଝଣ୍ଡା ଲେହେରୁଛି।
ଭାରତ ମାତା କି! ବାସ୍, ସେତିକି ତ ଦରକାର।
ତ ଏଇ ଦେଇକି ଆମେ ଏପଟୁ ଡିଡି କଲେଜ ଦେଇକି ବୁଲିକି ପଳେଇଯିବା ଆଉ ତାପରେ ଯିବା କାଳିପଡ଼ିଆକୁ। ଟ୍ରାଫିକ୍ ତ ବାବା ଆଜି ଟିକେ ରହିବ ଆଉ।
କ'ଣରେ ଯିବା? ଏଠି ଏତେ ଟ୍ରାଫିକ୍ ଜାମ୍ ହେଉଛି ନା କି? ଓହୋ, ଚିଫ୍ ଗେଷ୍ଟ ଆସୁଛନ୍ତି ଆଉ ଠିକ୍ ଟାଇମ୍ରେ ଆମେ ପହଞ୍ଚିଲୁ ତାମାନେ ଆଉ। ହଁ, ମନ୍ତ୍ରୀ ଆସିବେ, ୟୁଟ୍ୟୁବର ଆସିବେ, ସବୁ ସେମାନେ ଗୋଟେ ଟାଇମ୍ରେ ଆସିବେ ନା ଆଉ।
ତ ଆଜି ରାସ୍ତା ପୁରା ଜାମ୍ ରହୁଛି, ଦେଖିପାରୁଥିବେ ଭିଡ଼ ଟିକେ ପ୍ରବଳ ରହୁଛି। ବର୍ତ୍ତମାନ ଆମେ ଆସିଛୁ କାଳିପଡ଼ିଆ ପାଖରେ ଯେଉଁ ଷ୍ଟାଡ଼ିୟମ୍ ଅଛି ସେଇଠିକୁ। ଚାଲନ୍ତୁ, ଧୀରେ ଧୀରେ ଏମିତି ଆଗେଇବା ଆଗକୁ ଆଉ ଦେଖିବା କ'ଣ ହେଉଛି।
ଅଧା ରାସ୍ତାରେ ଛେକିଲେ ତ ଅସୁବିଧା ନା।
ତ ଏପଟେ ତ ବର୍ତ୍ତମାନ ମନ୍ତ୍ରୀଙ୍କ ଗାଡ଼ି ଗଲା, ତ ଲାଗୁଛି ପ୍ରାୟ ଗାଡ଼ି ଆଉ ଯିବା ପାଇଁ ଦେବେନି। ଦେଖିବା କେତେ ଦୂର ତକ ଯିବା ପାଇଁ ଦେଉଛନ୍ତି, ତାପରେ ସାଇଡ଼ରେ ଲଗେଇକି ଆମେ ଯିବା ଆଉ ଷ୍ଟାଡ଼ିୟମକୁ। ପ୍ୟାରେଡ଼ ହେବ, ଆହୁରି ବହୁତ କିଛି ହେବ କାର୍ଯ୍ୟକ୍ରମ, ତ ସେଗୁଡ଼ାକୁ ଯାଇକି ଟିକେ ଦେଖିବା ଆଉ।
ଆଚ୍ଛା, ମାନେ ଓହୋ। ଓଇ, ବାଜो ବାଜो। ଆଚ୍ଛା, ହଉ।
ଆଗକୁ ଚାଲ, ଆଗକୁ ଚାଲ, ନହେଲେ ଏଇଠି ଗୋଟେ ସାଇଡ୍ ଦେଖ।
କୋଉଠି ରଖ?
ଚାଲ ସିଧା ସିଧା, ଏଇଠି ନହେଲେ ଭିତରକୁ ପୁରାଅ, ଭିତରକୁ ପୁରାଅ। ଷ୍ଟାଣ୍ଡ ହେଲା, ଷ୍ଟାଣ୍ଡ, ଇଏ ଷ୍ଟାଣ୍ଡ।
ନାଇଁ, ଷ୍ଟାଣ୍ଡ ହେଲେ ବି କିଛି ନାହିଁ, ଆମେ ରଖିଥାଉ। ଆମର ଷ୍ଟାଣ୍ଡରେ ଗାଡ଼ି କ'ଣ ରହିବ ନାଇଁ କି ଆଉ ସେଠି କ'ଣ ରହିବ?
ଜାଗା ତ ନାହିଁ। ସାଇକେଲ କିମ୍ବା ସାଇଡ୍ କର। ଏଇଠି ରଖିଦିଅ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଢେର ଭିଡ଼ ହେଇଛି ଆଉ ବହୁତ ଜିନିଷ ବି ଆସିଛି। କ'ଣ କ'ଣ କାର୍ଯ୍ୟକ୍ରମ ହେବ ଦେଖିବା।
ଆମର ଲୋକ ଗୁଡ଼ା ରହିବେନି।
କେନ୍ଦୁଝରର ସେଇ ସନ୍ତାନମାନଙ୍କୁ, ସେ ମହାପୁରୁଷମାନଙ୍କୁ, ମହାମାନବମାନଙ୍କୁ
ବସିଯିବ ସାର୍।
ସମ୍ମାନ ଜଣାଇଛନ୍ତି, ତାଙ୍କର ବୀରତ୍ୱର ଗାଥା ସ୍ମରଣ କରିଛନ୍ତି ଏବଂ କେନ୍ଦୁଝର ଜିଲ୍ଲାର ଅଂଶଗ୍ରହଣ ସମସ୍ତ ଆନୁଷ୍ଠାନିକ ପରେଡରେ parade commander RI of police ଅଭିବାଦନ ଜଣାଇଛନ୍ତି ଏବଂ ତାଙ୍କୁ ସହଯୋଗ କରୁଛନ୍ତି ସେକେଣ୍ଡ କମାଣ୍ଡର ରାକେଶ ସ୍ୱାଇଁ, ସ୍ୱାଧୀନ ପୋଲିସ ଏବଂ ପ୍ରଥମ ଦଳ ଭାବେ ଆର୍ମ ପୋଲିସ ରିଜର୍ଭ କେଉଁଝର, ଦ୍ୱିତୀୟ ଦଳ ଭାବେ ହୋମଗାର୍ଡସ କେଉଁଝର, ତୃତୀୟ ଦଳ ଭାବେ ଆଗେଇ ଆସୁଛନ୍ତି Senior Division NCC DD College Boys Gopal Krishna Pradhan ଏବଂ ରାକେଶ ମିଶ୍ରଙ୍କ ନେତୃତ୍ୱରେ। ଚତୁର୍ଥ ଦଳ ଭାବେ Senior Division NCC Girls DD College Supreet ବର୍ମାଙ୍କ ନେତୃତ୍ୱରେ ବାଦନ ଜଣାଉଛନ୍ତି। ଦଶମ ଦଳ ଭାବେ ନବମ ଦଳ ଭାବେ ଏନସି ସରସ୍ୱତୀ ଓଡ଼ିଶା ମନ୍ଦିର କେଉଁଝର, ଜୀବାନନ୍ଦ ସେଠୀ ଏବଂ ବିଶ୍ୱଜିତ ମହାନ୍ତିଙ୍କ ନେତୃତ୍ୱ ଅଭିବାଦନ ଜଣାଉଛନ୍ତି ଏବଂ ଦଶମ ଦଳ ଭାବେ ଅଗ୍ରସର ହେଉଛନ୍ତି ଏନସିସି କେନ୍ଦ୍ରୀୟ ବିଦ୍ୟାଳୟ କେଉଁଝର, ଆଚାର୍ଯ୍ୟ ସାହୁ ଏବଂ ସୌମ୍ୟ ପାତ୍ରଙ୍କ ନେତୃତ୍ୱରେ। ଏକାଦଶ ଦଳ ଭାବେ ସ୍କାଉଟ ଏନ୍ଏସ୍ ଓଡ଼ିଶା ସ୍କୁଲ।
ଅଭିବାଦନ ଜଣାଉଛନ୍ତି। ଦ୍ୱାଦଶ ଦଳ ଭାବେ ସ୍କାଉଟ ହାଇସ୍କୁଲ, ତ୍ରୟୋଦଶ ଦଳ ଭାବେ ସରସ୍ୱତୀ ଶିଶୁ ମନ୍ଦିର କେଉଁଝର ସ୍କାଉଟ, ଚତୁର୍ଦଶ ଦଳ ଭାବେ ସ୍କାଉଟ ମଧୁବନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଭିବାଦନ ଜଣାଇ ଅଗ୍ରସର ହେଉଛନ୍ତି। ଯଥାରୀତି ସମ୍ମାନ ପ୍ରଦର୍ଶନ ପୂର୍ବକ ଅଭିବାଦନ ଜଣାଉଛନ୍ତି। ଦ୍ୱାଦଶ ଦଳ ଭାବେ ସ୍କାଉଟ ହାଇସ୍କୁଲ, ତ୍ରୟୋଦଶ ଦଳ ଭାବେ ସରସ୍ୱତୀ ହାଇସ୍କୁଲ ଅଭିବାଦନ ଜଣାଇ ଅଗ୍ରସର ହେଉଛନ୍ତି। ଯଥାରୀତି ସମ୍ମାନ ପ୍ରଦର୍ଶନ ପୂର୍ବକ। ପଞ୍ଚଦଶ ଦଳ ଭାବେ ସ୍କାଉଟ ସେଣ୍ଟ ଜାଭିୟର ହାଇସ୍କୁଲ ଅରୁଣ ରାଉତଙ୍କ ନେତୃତ୍ୱରେ ଅଭିବାଦନ ଜଣାଉଛନ୍ତି ଏବଂ 16ତମ ଦଳ ଭାବେ ଗାଇଡ ହାଇସ୍କୁଲ ଗାର୍ଲସ, 17ତମ ଦଳ ଭାବେ guide government high school girls, guide government girls high school, 18ତମ ଦଳ ଭାବେ ଗାଇଡ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେଉଁଝର, 18ତମ ଦଳ ଭାବେ ଗାଇଡ ମଧୁବନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆଚାର୍ଯ୍ୟ ରାଉତଙ୍କ ନେତୃତ୍ୱ ଅଭିବାଦନ ଜଣାଉଛନ୍ତି ଏବଂ 20ତମ ଦଳ ଭାବେ ଗାଇଡ ମନୋଜ ମନ୍ଦିର ଶିଶୁ ଭବନ ହାଇସ୍କୁଲ ମନୁ ସେଠୀଙ୍କ ନେତୃତ୍ୱରେ ଅଭିବାଦନ ଜଣାଉଛନ୍ତି। 21ତମ ଦଳ ଭାବେ red cross police high school boys ଆଶା ନାୟକ ନେତୃତ୍ୱରେ ଅଭିବାଦନ ଜଣାଉଛନ୍ତି ଏବଂ 22ତମ ଦଳ ଭାବେ ରେଡକ୍ରସ ସରସ୍ୱତୀ ଶିଶୁ ମନ୍ଦିର ବର୍ତ୍ତମାନ ଅଗ୍ରସର ହେଉଛନ୍ତି ଅଭିବାଦନ ଜଣାଇବା ପାଇଁ। 23ତମ ଦଳ ଭାବେ ରେଡକ୍ରସ ମଧୁବନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଏବଂ 24ତମ ଦଳ ଭାବେ red cross DN high school boys ସଲାମି ପ୍ରଦର୍ଶନ ପାଇଁ ଅଗ୍ରସର ହେଉଛନ୍ତି। ଉତ୍ସାହ ଉଦ୍ଦୀପନା ଭିତରେ 3 ଦିନର କଠୋର ପରିଶ୍ରମ ପରେ ଏମାନେ ଆଜି ସମ୍ମିଳିତ ଆନୁଷ୍ଠାନିକ ଅଂଶଗ୍ରହଣ କରୁଛନ୍ତି। ସିନିୟର ବଏଜ ଆଣ୍ଡ ଗାର୍ଲସ ବର୍ଗରେ 25ତମ ଦଳ ଭାବେ civilian town girls high school Sasmita ବେହେରାଙ୍କ ନେତୃତ୍ୱରେ ଅଗ୍ରସର ହେଉଥିବା ବେଳେ 26ତମ ଦଳ ଭାବେ ଆଗେଇ ଆସୁଛନ୍ତି ସିଭିଲିଆନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। 27ତମ ଦଳ ଭାବେ ସିଭିଲିଆନ କୁମାରଗୁଡ଼ା ହାଇସ୍କୁଲ, 28ତମ ଦଳ ଭାବେ ସିଭିଲିଆନ ନିର୍ମଳା ଗଭର୍ଣ୍ଣମେଣ୍ଟ ସ୍କୁଲ ଗାର୍ଲସ ଏବଂ 29ତମ ଦଳ ଭାବେ ସିଭିଲିଆନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଆଜି ଅଭିବାଦନ ଜଣାଇବେ। ବ୍ୟାଣ୍ଡ ବାହିନୀର ଗୁରୁଗମ୍ଭୀର ଧ୍ୱନିରେ ଯେତେବେଳେ କମ୍ପନ ସୃଷ୍ଟି ହେଉଛି, ସମସ୍ତଙ୍କ ଭିତରେ ଜାତିପ୍ରେମର ଅକୁହା ଫଳକୁ ପ୍ରବାହିତ ହେଉଛି। ସମଗ୍ର ପରେଡକୁ ନିୟନ୍ତ୍ରଣ କରୁଛନ୍ତି ବ୍ୟାଣ୍ଡ ବାହିନୀ। ଏହି ପରିପ୍ରେକ୍ଷୀରେ 30ତମ ଦଳ ଭାବେ ସିଭିଲିଆନ ମନୋଜ ମନ୍ଦିର ଶିଶୁ ଭବନ ହାଇସ୍କୁଲ ବଏଜ୍, 31ତମ ଦଳ ଭାବେ civilian NH police high school girls boys ଏବଂ 32ତମ ଦଳ ଭାବେ ସିଭିଲିଆନ ନିର୍ମଳା କନଭେଣ୍ଟ ସ୍କୁଲ ବଏଜ୍ ଦଳ ଆଜି ଅଭିବାଦନ ଜଣାଇବା ପାଇଁ ଅଗ୍ରସର ହେଉଛନ୍ତି। 33ତମ ଦଳ ଭାବେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାନୁଷ୍ଠାନ, 34ତମ ଦଳ ଭାବେ ସିଭିଲିଆନ ଏକଲବ୍ୟ ମଡେଲ ସ୍କୁଲ ଏବଂ 36ତମ ଦଳ ଭାବେ ସିଭିଲିଆନ ସେଣ୍ଟ ଜାଭିୟର ସ୍କୁଲର ପରେଡ ବାହିନୀ ଅଗ୍ରସର ହେବେ, ଅଭିବାଦନ ଜଣାଇବେ। ଶୀତସ୍ନାତ ସକାଳେ ସୂର୍ଯ୍ୟର ରଶ୍ମି ପ୍ରତିଫଳିତ ହେଉଛି କେଉଁଝର ଷ୍ଟାଡିୟମ ଠାରେ। ଶୀତ ଚାହିଁ ନାହିଁ, ବସନ୍ତ ଆସିଛି ସହଜେ ତ ଆଜି ବସନ୍ତ ପଞ୍ଚମୀ। ପିଲାମାନେ ପରେଡ ପରେ ପରେ ବାଗଦେବୀକୁ ପୂଜନ କରିବେ। ତଥାପି ମନରେ ତାଙ୍କର ଅବଦମିତ ଆଗ୍ରହ ସେମାନଙ୍କୁ ଆଜି ସମସ୍ତଙ୍କର ଆକର୍ଷଣ କେନ୍ଦ୍ର ବିନ୍ଦୁ କରିଛି ଏବଂ ଜୁନିୟର ଗାର୍ଲସ ଏବଂ ବଏଜ ବର୍ଗର ଆରମ୍ଭ ହେବ ମାର୍ଚ୍ଚ ପାଷ୍ଟ। 37ତମ ଦଳ ଭାବେ ସିଭିଲିଆନ ରବୀନ୍ଦ୍ର ବିଦ୍ୟା ନିକେତନ, 38ତମ ଦଳ ଭାବେ ସିଭିଲିଆନ ଡିଏଭି ପବ୍ଲିକ ସ୍କୁଲ ଅଭିବାଦନ ଜଣାଇବେ। ଚାଲି ରହିଛି ଅଭିବାଦନ। ବ୍ୟାଣ୍ଡ ବାହିନୀ ପଡ଼ିଆ ମଧ୍ୟରୁ ବର୍ତ୍ତମାନ ଟର୍ନ ନେବେ। ମାର୍ଚ୍ଚ ପାଷ୍ଟ ପରେ ପରେ ସେମାନେ ସାମିଲ ହେବେ।
ଅଭିବାଦନ ଜଣାଇବେ ଶେଷ ଦଳ ଭାବେ। ତାପରେ ପରେ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେବ। ରବୀନ୍ଦ୍ର ବିଦ୍ୟା ନିକେତନ ଦୀପ୍ତାଂଶୁ ବାରିକ ନେତୃତ୍ୱରେ ଏବଂ 38ତମ ଦଳ ଭାବେ ସିଭିଲିଆନ ଡିଏଭି ପବ୍ଲିକ ସ୍କୁଲ।
ହ୍ୟାଲୋ।
39ତମ ଦଳ ଭାବେ ସିଭିଲିଆନ ଶିଶୁ ବିଦ୍ୟା ମନ୍ଦିର କେଉଁଝର ଏବଂ 40ତମ ଦଳ ଭାବେ ସିଭିଲିଆନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶ୍ରୀକେତନ ଗାର୍ଲସ ଦଳ ଅଭିବାଦନ ଜଣାଇବା ପାଇଁ ଅଗ୍ରସର ହେଉଥିବା ବେଳେ 41ତମ ଦଳ ଭାବେ ସିଭିଲିଆନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ବଏଜ୍ ଗ୍ରୁପ୍ ଏବଂ 42ତମ ଦଳ ଭାବେ ଅଗ୍ରସର ହେଉଛନ୍ତି ସିଭିଲିଆନ ଆତପୁର ନୋଡାଲ ୟୁପି ସ୍କୁଲ ଏବଂ 43ତମ ଦଳ ଭାବେ ଶ୍ରୀଗଣେଶ ଶିକ୍ଷା କେନ୍ଦ୍ର ପ୍ୟାରେଡ ବାହିନୀ ଅଗ୍ରସର ହେଉଛନ୍ତି।
ହ୍ୟାଲୋ। କିଏ କହୁଥିଲ କି? ନା, ରଙ୍ଗ ଲଗେଇ ଦେଇଛ
ଶୀତ ମାନି ନାହାନ୍ତି। ପ୍ରତିଦିନ ସେମାନେ ପ୍ରତ୍ୟୁଷରୁ ଆସୁଥିଲେ ଷ୍ଟାଡିୟମକୁ। କଠୋର ଅଭ୍ୟାସ ପରେ ଆଜି ଅବତୀର୍ଣ୍ଣ ହୋଇଛନ୍ତି ଏବଂ ବର୍ତ୍ତମାନ ପୋଲିସ ବ୍ୟାଣ୍ଡ ବାହିନୀ ସୁନ୍ଦର ଶାଳୀରେ ଅଭିବାଦନ ଜଣାଉଛନ୍ତି। ଆପଣମାନେ ଦେଖୁଥିଲେ, ଉପଭୋଗ କରୁଥିଲେ ବ୍ୟାଣ୍ଡ ବାଜାର ଗୁରୁଗମ୍ଭୀର ଧ୍ୱନି। ଅଥଚ ଆମକୁ ଲାଗୁଥିଲା ମଧୁର ରାଗିଣୀ। ଏଟା ସମାଜ ପ୍ରତି ଆଜି ନିଜର ସମର୍ପଣ ମନୋଭାବ ପ୍ରଦର୍ଶନ କରିବାର ବେଳ ବର୍ତ୍ତମାନ ପ୍ରଜ୍ଞାପନ ମେଢ଼ ରଥ ଭଳି ପ୍ରବେଶ କରୁଛି ପଡ଼ିଆ ମଝିରେ ଏବଂ ସେଠି ବି ଗାୟନ ବାଜଣା ଶୁଣିଲାଣି, ଶୁଭିଲାଣି। ଜଲ୍ଦି ଜଲ୍ଦି ଆସୁଛି ଅପେକ୍ଷା ଦର୍ଶକ ପ୍ରଜ୍ଞାପନ ମେଢ଼ ଦେଖିବେ। ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସେମାନେ ଆଜି ଝଲକ ଦେଖାଇବେ ସମବେତ ଦର୍ଶକମାନଙ୍କୁ, ଜନସାଧାରଣଙ୍କୁ। ଗୁରୁଗମ୍ଭୀର ଧ୍ୱନି। ନଗର ସମାଜ ବିଭିନ୍ନ ପ୍ରକାର ପାଲଟି ଯାଇଛି। ଯେତେବେଳେ ଆଧୁନିକ ପିଢ଼ି, ଯୁବପିଢ଼ି ଆମର ପାରମ୍ପରିକ ଖାଦ୍ୟ ଠାରୁ ଦୂରେଇ ନେଇଛନ୍ତି, ମିଲେଟ୍ ସେମାନଙ୍କୁ ଆମନ୍ତ୍ରଣ କରୁଛି। ଯେକୌଣସି ପୁଷ୍ଟି ଶସ୍ୟ ଅପେକ୍ଷା ମିଲେଟ୍ ଯେ ଅଧିକ ପୁଷ୍ଟିକାରକ, ତାହା ପ୍ରମାଣିତ ହୋଇଛି। ଏବଂ ସମସ୍ତ ଭାତ ଖାଇଲେ ଯେମିତି ମାଣ୍ଡିଆ ଜାତୀୟ ଖାଦ୍ୟ ରହିବ, ସେଥିପାଇଁ ଆମ ସମାଜ ଜିଲ୍ଲାପାଳଙ୍କ ନିବେଦନ ଜିଲ୍ଲାବାସୀଙ୍କ ପ୍ରତି ଏବଂ ସଗର୍ବେ ଆଜି କେଉଁଝର ଜିଲ୍ଲା ପ୍ରଶଂସା ଆକର୍ଷଣ କରିଛି ଭାରତବର୍ଷ ପାଇଁ। ମିଲେଟ୍ ଚାଷୀମାନେ କେମିତି ଆହୁରି ପ୍ରୋତ୍ସାହନ ପାଇବେ ଏବଂ ଅଧିକ ଚାଷ ହେବ, ସେ ସମ୍ପର୍କରେ ଆଜି ଡିଏମ୍ଏଫ୍ ସହଯୋଗରେ ତାପରେ ପରେ ପ୍ରଦର୍ଶନୀ ପ୍ରଦର୍ଶିତ ହେଉଛି। ପ୍ରଥମରେ ଡିଏଭି ସ୍କୁଲ ପରିବେଷଣ କରିବେ, ତାପରେ ପରେ ରବୀନ୍ଦ୍ର ବିଦ୍ୟା ନିକେତନ, ତାପରେ ରେଳବାଇ ପବ୍ଲିକ ସ୍କୁଲ ଏବଂ ଶିଶୁ ମନ୍ଦିର ବିଦ୍ୟା ମନ୍ଦିର, ତାପରେ ସାଇ ପରିବେଷଣ।
ପଡ଼ିଆ ମଧ୍ୟକୁ ପ୍ରବେଶ କରିବା ପାଇଁ ଏଠି ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛୁ ଏବଂ ରେଶମ ବିଭାଗରେ ଘଣ୍ଟ ଧ୍ୱନିରେ ପ୍ରବର୍ତ୍ତିତ ହେଉଥିବା ଯଦି ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ସମୟ ରେଶମ ବିଭାଗର ଅଧିକାରୀ କର୍ମଚାରୀ ଯିଏ ଅଛନ୍ତି, ଘଣ୍ଟ ଧ୍ୱନି ବନ୍ଦ କରିବା ପାଇଁ ପୋଲିସ ବିଭାଗକୁ ଅନୁରୋଧ କରୁଛୁ। ପଡ଼ିଆକୁ ପ୍ରବେଶ କରୁ। କଳାକାରମାନେ ଆଗେ ପୁରା ପଡ଼ିଆ ମଧ୍ୟକୁ ପ୍ରବେଶ କରାନ୍ତୁ। ଛାତ୍ରଛାତ୍ରୀମାନେ ତମେ ଦୌଡ଼ି ଦୌଡ଼ି ପଡ଼ିଆ ମଧ୍ୟକୁ ଆସି କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ଅନୁରୋଧ କରୁଛୁ। ଦାୟିତ୍ୱ ଥିବା ଛାତ୍ର ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଏ ଦିଗରେ ଯତ୍ନବାନ ହେବାକୁ ଅନୁରୋଧ କରୁଛୁ।
ତ ବର୍ତ୍ତମାନ ଦେଖୁଥିବେ, ପ୍ରୋଗ୍ରାମ୍ ସବୁ ଆରମ୍ଭ ହୋଇଯାଇଛି। ଏବେ କିଛି ନାଚ ଗୀତ ହେବ। ଦେଖିପାରୁଥିବେ, ଏଇଟା ସବୁ ସ୍କୁଲ ଛୁଆମାନେ ଆସିକି ତାଙ୍କର କଳାକୁ ପ୍ରଦର୍ଶନ କରୁଛନ୍ତି। ତ ଦେଖନ୍ତୁ, ଆଉ ବହୁତ ଭଲ ଲାଗୁଛି ଦେଖିବା ପାଇଁ ଆଉ ବହୁତ ସୁନ୍ଦର ପ୍ରିପାରେସନ୍ ମଧ୍ୟ କରିଛନ୍ତି।
କାରଟା ସେଟା।
ଆତଙ୍କବାଦୀଙ୍କ ବର୍ବୋଚିତ ଆକ୍ରମଣ। ପୁଲୱାମା ଜିଲ୍ଲା ଅବନ୍ତିପୋରାରେ ସିଆରପିଏଫ ଯବାନଙ୍କୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ତେବେ 18 ଜଣ ଶହୀଦ ହୋଇଥିବା ବେଳେ 40ରୁ ଅଧିକ ଆହତ ହୋଇଛନ୍ତି।
କାନ୍ଦି କାନ୍ଦି ଆସିଛନ୍ତି।
ଆମେ ସବୁ କିଏ? ମୁଁ ମୋର ପ୍ରିୟ ଭାଇକୁ ଉରି ଆକ୍ରମଣରେ ହରାଇଛି। ଭାରତୀୟ ସାମ୍ନା ଏହି ଯୁଦ୍ଧ ଆରମ୍ଭ କରିନଥିଲା, କିନ୍ତୁ ଆମେ ଏହି ଯୁଦ୍ଧର ସମାପ୍ତ କରିବା। କେତେ ଉତ୍ସାହିତ ଆମେମାନେ?
AK-47 କରିବା ପଡ଼ିବ।
झंडा हिलाओ, प्राइज ले जाओ। Concept simple.
ଆତଙ୍କବାଦୀ ସଂଗଠନ ଜେସ୍ ମହମ୍ମଦର
झंडा हिलाओ, प्राइज ले जाओ।